ଆସିବା ଆଉ ଏକ ଖବରକୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରରେ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରିଟି ପ୍ରୋଜେକ୍ଟ 4594 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାରେ ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ସମେତ ତିନୋଟି ରାଜ୍ୟରେ ହେବ ଏହି ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମ ପ୍ରତ୍ୟେକ ଜିନିଷରେ ସେମିକଣ୍ଡକ୍ଟର ବ୍ୟବହାର ହୋଇଥାଏ, ତାକୁ ନେଇକି ବଡ଼ ଘୋଷଣା କି ଓଡ଼ିଶାରେ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ଯାହାକି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ମୋବାଇଲଠୁ ଆରମ୍ଭ କରିକି ହେଲ୍ଥ ସିଷ୍ଟମରୁ ଆରମ୍ଭ କରି ଟିଭିରେ ସବୁ ଜିନିଷରେ ବ୍ୟବହାର ହୋଇଥାଏ ସେମିକଣ୍ଡକ୍ଟର।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है अभी। बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल की।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ।
ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫଡିଆଇ ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏଫଡିଆଇ ପାର୍କ ପ୍ରତିଷ୍ଠା କରାଯାଉଛି। ଏଫଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ୍ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
କାହିଁକିନା ସେମିକଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି ଏବଂ ତାହା ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଏବଂ ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ସେମି କଣ୍ଡକ୍ଟର, ଓଡ଼ିଶାର ସ୍ୱତନ୍ତ୍ର ସେମି କଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା।
ଏବେ ଆମ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲକ୍ଷ୍ମୀ। ଲକ୍ଷ୍ମୀ, କ'ଣ ରହିଛି ସେମିକଣ୍ଡକ୍ଟର? ଦର୍ଶକମାନଙ୍କୁ ବୁଝେଇ ଦେବା ଦରକାର କି କାହିଁକି ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଆପଣ ଦେଖନ୍ତୁ, ସେମି କଣ୍ଡକ୍ଟର ଏ ଶବ୍ଦଟି ଶୁଣିଲେ ଲୋକ ଦର୍ଶକ ଭାବୁଥିବେ ଯେ କ'ଣ ଏ ସେମି କଣ୍ଡକ୍ଟର, ଆମ ପାଇଁ ଏହା କେତେ ଆବଶ୍ୟକ ରହିଛି, ଏହା ଭୁବନେଶ୍ୱର ବା ଓଡ଼ିଶାରେ ହେଲେ ଏହା କ'ଣ ଆମକୁ ଫାଇଦା ମିଳିବ। ଏବଂ ଏ କଥା ଶୁଣିବା ପାଇଁ ଯେଉଁ କୋଟି କୋଟି ଟଙ୍କାର କଥା ବର୍ତ୍ତମାନ ଆମେ ଶୁଣୁଥିଲେ ପ୍ରତିକ୍ରିୟାରେ, ଏହା ନିହାତି ଭାବରେ ଓଡ଼ିଶା ପାଇଁ ଏକ ବରଦାନ ରହିବ, ଏକଥା ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ସେମି କଣ୍ଡକ୍ଟର ହେଉଛି ଏମିତି ଗୋଟିଏ ଡିଭାଇସ୍, ଏହା ଦେଖିବାକୁ ଅତି ସୂକ୍ଷ୍ମ କିନ୍ତୁ କାମ ଏହାର ବହୁତ ବ୍ୟାପକ। ଏବଂ ଏହା ମଧ୍ୟ କହିପାରିବା ଆମେ ଦୈନନ୍ଦିନ ଜୀବନରେ ଯାହା ବି ଆମେ ବ୍ୟବହାର କରୁଛେ ସବୁଥିରେ ବର୍ତ୍ତମାନ ସେମି କଣ୍ଡକ୍ଟରର ଆବଶ୍ୟକତା ରହିଛି। କେଉଁଠି କେଉଁଠି ଆବଶ୍ୟକତା ରହୁଛି ବା ଆମ ଜାଣନ୍ତରେ ଅଜାଣତରେ ଆମେ ସେମି କଣ୍ଡକ୍ଟର ସହିତ ଆମେ ବଞ୍ଚୁଛେ, ଏକଥା ଆମେ ଭୁଲିବା ଉଚିତ ନୁହଁ। ଆପଣ ଦେଖନ୍ତୁ, ଯେମିତିକି ଆପଣଙ୍କୁ କହୁଥିଲି ଯେ ସେମି କଣ୍ଡକ୍ଟର ବ୍ୟବହାର ଆମେ ଯଦି କଥା କହିବା, ଯେମିତି ଗୋଟିଏ ଛୋଟିଆ ଚିପ୍ ହେଇଥାଇପାରେ, ଗୋଟିଏ ଛୋଟିଆ ଡିଭାଇସ୍ ହେଇପାରେ, ସୂକ୍ଷ୍ମ ହେଇପାରେ, କିନ୍ତୁ ଏହାର ବ୍ୟବହାର ଅନେକ ବ୍ୟାପକ। ଆମେ ଏକଥା ଆମେ କହୁଥିଲେ ଯେଉଁ କଥା, ଅର୍ଥାৎ କମ୍ପ୍ୟୁଟର ଏବଂ ମୋବାଇଲରେ ଏହା ବ୍ୟବହାର ହେଉଥାଏ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ରହୁଛି ଏବଂ এই ମୋବାଇଲରେ ସେମି କଣ୍ଡକ୍ଟର ବ୍ୟବହାର ହୋଇଛି। ଏବଂ କମ୍ପ୍ୟୁଟର କଥା କହିବା ଆମେ, ଯେକୌଣସି ଦେଖନ୍ତୁ, କମ୍ପ୍ୟୁଟର ମଧ୍ୟ ଏକ ଦୈନନ୍ଦିନ ଜୀବନରେ ଏକ କମୋଡିଟି ହେଇଗଲାଣି ଏବଂ କମ୍ପ୍ୟୁଟରରେ ମଧ୍ୟ ସେମି କଣ୍ଡକ୍ଟର ମଦରବୋର୍ଡ଼ରେ ଯେଉଁ ରହୁଛି ସେଥିରେ ମଧ୍ୟ ଅନେକ ସେମି କଣ୍ଡକ୍ଟର ବ୍ୟବହାର ହୋଇଥାଏ। ଏବଂ ଆମେ କମ୍ପ୍ୟୁଟର ବା ମୋବାଇଲ କଥା ଛାଡ଼ନ୍ତୁ, ଆମେ ଘରେ ଟିଭି ଦେଖୁଛେ ଏବଂ ଏଲଇଡି ଏଲସିଡି ଟିଭି ଦେଖୁଛେ ଏବଂ ଏଇ ଏଲଇଡି ଏଲସିଡି ଟିଭିରେ ମଧ୍ୟ ସେମି କଣ୍ଡକ୍ଟରର ବ୍ୟବହାର ହେଉଛି। ଏବଂ ଯେଉଁ ଲାଇଟିଂ ଏବଂ ଡିସପ୍ଲେ କଥା ଆମେ କହୁଛେ, ଯେଉଁ ଡିସପ୍ଲେ ଆପଣଙ୍କର ଯେଉଁଠି ଲାଇଟିଂ ଆସୁଛି ଏଲଇଡି ଟିଭି ଗୁଡ଼ିକରେ, ସେଥିରେ ମଧ୍ୟ ଆପଣ ସେମି କଣ୍ଡକ୍ଟର ବ୍ୟବହାର କରାଯାଉଛି, ବହୁଳ ବ୍ୟବହାର କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ସୋଲାର ପ୍ୟାନେଲ ବା ସୂର୍ଯ୍ୟ ଘର ଉପରେ ବେଶୀ ଫୋକସ୍ କରାଯାଉଛି, ଅର୍ଥ ସୂର୍ଯ୍ୟ କିରଣକୁ ସଂଗ୍ରହ କରି ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏବଂ ଏହାକୁ ବ୍ୟାପକ ଆହୁରି କରିବା ପାଇଁ ହେଲେ ସେମି କଣ୍ଡକ୍ଟର ମଧ୍ୟ ଅନେକ ଆବଶ୍ୟକତା ରହୁଛି। ଅର୍ଥାৎ ସୋଲାର ପ୍ୟାନେଲରେ ମଧ୍ୟ ବା ଏନର୍ଜି ସିଷ୍ଟମ ଯେଗୁଡ଼ିକ ରହିଛି, ସେଠି ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ମଧ୍ୟ ବ୍ୟାପକ ବା ବହୁଳ ମାତ୍ରାରେ ହୋଇଥାଏ। ଏବଂ ଆମ ଘରେ ଘରେ ଫ୍ରିଜ୍ ରହୁଛି, ଘରେ ଘରେ ଏସି ରହୁଛି ଏବଂ ଯଦି କଥା କହିବେ ୱାସିଂ ମେସିନ୍ ରହୁଛି ଲୁଗା ସଫା କରିବା ପାଇଁ। ଏ ଫ୍ରିଜ୍ କଥା କୁହନ୍ତୁ, ଏସି କଥା କୁହନ୍ତୁ, ୱାସିଂ ମେସିନ୍ କଥା କୁହନ୍ତୁ, ଏ ସବୁଗୁଡ଼ିକରେ ଯେଉଁ ଡିଭାଇସ୍ ରହିଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରହିଛି, ସେମି କଣ୍ଡକ୍ଟର ବହୁଳ ମାତ୍ରାରେ ବ୍ୟବହାର ଉପକରଣ ରହିଛି। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ କାର୍ ଇଞ୍ଜିନ୍ କଥା କୁହନ୍ତୁ, ଏ ବର୍ତ୍ତମାନ ଆଜିକାଲି ମାନୁଆଲଠୁ ଆରମ୍ଭ କରି ଅଟୋମେଟିକ୍ କାର୍ ବହୁଳ ଭାବରେ ବ୍ୟବହାର ହେଉଛି ଏବଂ ବ୍ୟାଟେରୀ କାର୍ ଅନେକ, ଇଭି କାର୍ ଅନେକ ବ୍ୟବହାର ହେଉଛି। ଏସବୁ କାର୍ ଇଞ୍ଜିନ୍ରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଏବଂ ଆପଣ ଦେଖନ୍ତୁ ଯେ ଅଟୋମେଟିକ୍ କାର୍ ଗୁଡ଼ିକରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ, ସେନ୍ସର ଅଟୋମେଟିକ୍ ଆପଣଙ୍କର କାମ କରିଥାଏ, ଏଗୁଡ଼ିକରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ କେବଳ ଆମର ଘର, ଆମ ଚାରିପାଖରେ ବ୍ୟବହାର କଥା ନୁହେଁ, ବିଶ୍ୱକୁ ଯଦି ଆମେ କିଛି ଅଧିକ ଦେଖାଇବାକୁ ଚାହୁଁଛେ, ଯେମିତିକି ଚନ୍ଦ୍ରାୟନ କଥା କୁହନ୍ତୁ ବା ଯେଉଁ ସାଟେଲାଇଟ୍ କଥା କୁହନ୍ତୁ, ଉପଗ୍ରହ କଥା କୁହନ୍ତୁ, ଏଗୁଡ଼ିକରେ ମଧ୍ୟ ସାଟେଲାଇଟ୍ ସିଷ୍ଟମରେ ମଧ୍ୟ ଅନେକ ସେମିକଣ୍ଡକ୍ଟର ବ୍ୟବହାର ହୋଇଥାଏ। ଟେଲିକମ୍ କ୍ଷେତ୍ରରେ ମଧ୍ୟ ସେମିକଣ୍ଡକ୍ଟର ବ୍ୟବହାର ଅଧିକ ହୋଇଥାଏ। ଏବଂ ଏକଥା ନୁହଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେମିକଣ୍ଡକ୍ଟରର ଅନେକ ପ୍ରଭାବ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଚିକିତ୍ସା ବିଜ୍ଞାନରେ ମଧ୍ୟ ସେମିକଣ୍ଡକ୍ଟରର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଆପଣ ଦେଖନ୍ତୁ, ବିପି ମନିଟର ସିଷ୍ଟମ କଥା କୁହନ୍ତୁ ବା ମେଡ଼ିକାଲ ଗୁଡ଼ିକରେ, ଆଇସିୟୁ ଗୁଡ଼ିକରେ ଆପଣ ଯେଉଁ ମନିଟରିଂ ସିଷ୍ଟମ ଗୁଡ଼ିକ ରହିଛି, ଅର୍ଥାৎ ମେଡ଼ିକାଲ ମନିଟରିଂ ଡିଭାଇସ୍ ଗୁଡ଼ିକରେ ମଧ୍ୟ ସେମିକଣ୍ଡକ୍ଟର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଏବଂ ଏକଥା ନୁହଁ, ଶିଳ୍ପ କ୍ଷେତ୍ରରେ ଯେଉଁ ଉପକରଣ ନିୟନ୍ତ୍ରଣ କରାଯାଏ, ଯେଉଁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ସେମିକଣ୍ଡକ୍ଟର ବ୍ୟବହାର ଅଧିକ ହୋଇଥାଏ। ଏଇଭଳି ଭାବରେ କଥା କହିବା, ଆମ ଦୈନନ୍ଦିନ ଜୀବନରେ ସେମିକଣ୍ଡକ୍ଟର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଦେଖିବାକୁ ଛୋଟ କିନ୍ତୁ ବ୍ୟବହାର ବ୍ୟାପକ।
ନିଶ୍ଚିତ ଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଜିନିଷ ଦେଖିବା ପାଇଁ ଛୋଟ କିନ୍ତୁ କାମ ତାର ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦର୍ଶକ ବନ୍ଧୁ, ନେଇଯିବା ଏକ ବ୍ରେକ୍।